Hello everyone, good evening. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମେ ଜେ ଟେଟ୍ର ଓଡ଼ିଆ ଲାଙ୍ଗୁଏଜ୍ ପଢ଼ୁଛୁ। ଆମେ ଆଜି ଓଡ଼ିଆ ଲାଙ୍ଗୁଏଜ୍ର ଚାପ୍ଟର 10 କରିବା। ଲେଭେଲ୍ 1 ଆଉ ଲେଭେଲ୍ 2 ଦୁଇଟା ଯାକର ଚାପ୍ଟର 10 ଯାହା ବି ଦେଇଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯିଏ ବି ଜେ ଟେଟ୍ରେ ଓଡ଼ିଆ ଲାଙ୍ଗୁଏଜ୍ ନେଇଛନ୍ତି, ତାଙ୍କୁ ଭିଡ଼ିଓ ସେୟାର କରିଦେବେ। ଏହା ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ, ଯିଏ ବି ଓଡ଼ିଆ ନେଇଛନ୍ତି। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ। ଏବେ ଡରି ନକରି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସନ୍ କରିବା ଭାଷା ଶିକ୍ଷା ବା ମାତୃଭାଷା ଆଧାରିତ ଓ ଦ୍ୱିଭାଷୀ ବ୍ୟବହାର ଏବଂ ଡିଜିଟାଲ ପ୍ରିଣ୍ଟ ସାମଗ୍ରୀ ବ୍ୟବହାର। ଲେଭେଲ୍ 1ରେ ଦେଇଛି ମାତୃଭାଷା ଆଧାରିତ ଓ ଦ୍ୱିଭାଷୀର ବ୍ୟବହାର, ଏହା ଦେଇଛି। ଆଉ ଲେଭେଲ୍ 2ରେ ଚାପ୍ଟର 10ରେ ଦେଇଛି ଭାଷା ଶିକ୍ଷା ଏବଂ ଡିଜିଟାଲ ପ୍ରିଣ୍ଟ ସାମଗ୍ରୀ ବ୍ୟବହାର। ପ୍ରଥମେ ଦେଖିବା ଭାଷା ଶିକ୍ଷାର ଅର୍ଥ କ'ଣ। ଭାଷା ହେଉଛି ଭାବ, ଚିନ୍ତା, ଅନୁଭୂତି ଓ ତଥ୍ୟ ଆଦାନ ପ୍ରଦାନର ମାଧ୍ୟମ। ଶିଶୁ ଭାଷା ମାଧ୍ୟମରେ ସହଜ ଏବଂ ସମ୍ପର୍କ ସ୍ଥାପନ, ସରି, ସମାଜ ସହ ସମ୍ପର୍କ ସ୍ଥାପନ କରେ। ଭାଷା ହେଉଛି କ'ଣ? ଭାଷା ହେଉଛି ନିଜର ମନର ଭାବ, ଚିନ୍ତା, ଅନୁଭୂତି, ତଥ୍ୟ ତାହା ଆଦାନ ପ୍ରଦାନ କରେ, ଅନ୍ୟ ଆଗରେ ପ୍ରକାଶ କରିପାରେ। ଆଉ ଏଇ ଯେଉଁ ସମାଜ ଅଛି, ତା ସହିତ ଶିଶୁ ନିଜର ସମ୍ପର୍କ ସ୍ଥାପନ କରିପାରେ, ତାହାକୁ ହିଁ ଭାଷା କୁହାଯାଏ। ଆଉ ଭାଷା ଶିକ୍ଷାର ଅର୍ଥ ହିଁ ହେଲା ଏଇଆ କି ସମାଜ ସହ ଶିଶୁ ତା'ର ସମ୍ପର୍କ ସ୍ଥାପନ କରିପାରିବ। ଭାଷା ଶିକ୍ଷାର ଚାରୋଟି ମୌଳିକ କୌଶଳ ରହିଛି। କ'ଣ କ'ଣ? ଶ୍ରବଣ, ଲିସନିଂ, କଥନ, ସ୍ପିକିଂ, ପଠନ, ରିଡ଼ିଂ ଆଉ ଲିଖନ, ରାଇଟିଂ। ମାତୃଭାଷା ଆଧାରିତ ଶିକ୍ଷା। ମାତୃଭାଷା କ'ଣ? ମାତୃ ମାନେ କ'ଣ? ମା। ମାତୃ ମାନେ ମା ନା? ତାର ଅର୍ଥ ହେଲା ମା କୋଳରେ ଥାଇ ଯେଉଁ ଭାଷା ଶିଶୁ ଶିଖେ, ତାହା ହିଁ ମାତୃଭାଷା। ଶିଶୁ ଜନ୍ମ ପରେ ପରିବାରରୁ ଯେଉଁ ଭାଷା ପ୍ରଥମେ ଶିଖେ, ତାହାକୁ ମାତୃଭାଷା କୁହାଯାଏ। ଜନ୍ମ ହେବା ପରେ ତାର ଘରେ ଯେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି, ସିଏ ସେଇ ଭାଷା ଶୁଣେ ଆଉ ସେଇ ଭାଷା ହିଁ ପ୍ରଥମେ ଶିଖେ, ତାହାକୁ ହିଁ ମାତୃଭାଷା ବୋଲି କୁହାଯାଏ। ମାତୃଭାଷାର ଗୁରୁତ୍ୱ କ'ଣ ରହିଛି? ମାତୃଭାଷାର ଗୁରୁତ୍ୱ ରହିଲା, ଶିଶୁ ସହଜରେ ଶିଖିପାରେ। ଯେଉଁ ଭାଷା ସେ ଛୋଟବେଳରୁ ଶୁଣି ଆସିଛି, ଯେଉଁ ଭାଷା ସେ କହେ, ସେଇ ଭାଷା ସେ ଅତି ସହଜରେ ବୁଝିପାରିବ, ଶିଖିପାରିବ। ଶିକ୍ଷା ପ୍ରତି ଆଗ୍ରହ ବଢ଼େ। ସେଇ ଭାଷାରେ ଶିକ୍ଷା ଦେଲେ ତା'ର ଶିକ୍ଷା ପ୍ରତି ଆଗ୍ରହ ବଢ଼େ, କାରଣ ସେ ବୁଝିପାରେ। ଆତ୍ମବିଶ୍ୱାସ ବୃଦ୍ଧି ପାଏ। ବୁଝିବା ଯୋଗୁଁ ସେ ନୂଆ ନୂଆ କଥା ଜାଣିପାରେ, ତେଣୁ ତା'ର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଏ। ଚିନ୍ତନ ଶକ୍ତି ବିକାଶ ପାଏ, ତା'ର ଚିନ୍ତା କରିବାର ଶକ୍ତି ବୃଦ୍ଧି ପାଏ। ସୃଜନଶୀଳତା ବଢ଼େ। ଶ୍ରେଣୀକକ୍ଷରେ ସକ୍ରିୟ ଅଂଶଗ୍ରହଣ କରେ। ଯେତେବେଳେ ମାତୃଭାଷାରେ ତାକୁ ପଢ଼ାଯାଏ, କିଛି ପ୍ରଶ୍ନ ପଚରାଯାଏ, ତାହେଲେ ସେ ତା'ର ଉତ୍ତର ଦେଇପାରେ, ଠିକ୍ ଠିକ୍ ଭାବରେ ଉତ୍ତର ଦେଇପାରେ। ତେଣୁ ତାକୁ ଭଲ ଲାଗେ, ତା'ର ଆତ୍ମବିଶ୍ୱାସ ଆଉ ଦୃଢ଼ ହେଇଯାଏ ଆଉ କ୍ଲାସ୍ରେ ସମସ୍ତଙ୍କ ସହିତ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରିପାରେ। ନେକ୍ସଟ ଆମେ ଦେଖିବା ମାତୃଭାଷା ଆଧାରିତ ଶିକ୍ଷାର ଉଦ୍ଦେଶ୍ୟ। ଏହାର ଉଦ୍ଦେଶ୍ୟ କ'ଣ ରହିଲା? ଏହାର ଉଦ୍ଦେଶ୍ୟ ହେଲା ଶିଶୁକୁ ସହଜରେ ଜ୍ଞାନ ଦେବା, ଶିକ୍ଷାର ଗୁଣାତ୍ମକ ବିକାଶ କରିବା, ଭାଷାଗତ ବିବିଧତାର ସୁରକ୍ଷା ଆଉ ସାଂସ୍କୃତିକ ମୂଲ୍ୟବୋଧର ସଂରକ୍ଷଣ। ନେକ୍ସଟ ଆମେ ଦେଖିବା ଦ୍ୱିଭାଷୀ ବ୍ୟବହାର। ଦ୍ୱିଭାଷୀ ବ୍ୟବହାର କ'ଣ? ଦ୍ୱିଭାଷୀ ଶିକ୍ଷା କ'ଣ? ଶିକ୍ଷାଦାନ ପ୍ରକ୍ରିୟାରେ ଦୁଇଟି ଭାଷାର ବ୍ୟବହାରକୁ ଦ୍ୱିଭାଷୀ ଶିକ୍ଷା କୁହାଯାଏ।
ହେଲା, ଯେତେବେଳେ ଆମେ କ୍ଲାସ୍ରେ ଇଂଲିଶ ପଢ଼ଉଛୁ, ଇଂଲିଶ ପଢ଼େଇଲା ବେଳେ କ'ଣ କରୁ ଆମେ? ଇଂଲିଶରେ ପ୍ରଥମେ ପିଲାକୁ ପଢ଼ାଉ, ତାପରେ ତା'ର ଅର୍ଥ ହିନ୍ଦୀରେ ବୁଝାଉ ନା? ହିନ୍ଦୀରେ ବୁଝାଉ। ଏହାକୁ ହିଁ ଆମେ ଦ୍ୱିଭାଷୀ କୁହାଯାଉ। ଗୋଟେ ଭାଷାରେ ପଢ଼େଇଲେ, ଆମେ ତାକୁ ସହଜ କରିବା ପାଇଁ ଆଉ ଗୋଟେ ଭାଷାରେ ବୁଝେଇଲେ, ଏହା ହିଁ ଦ୍ୱିଭାଷୀ ଶିକ୍ଷା। ଦୁଇଟା ଭାଷାରେ ଆମେ ତାକୁ ଶିଖେଇଲେ ନା। ଦ୍ୱିଭାଷୀ ଶିକ୍ଷାର ଲାଭ: ଦୁଇଟି ଭାଷାର ଜ୍ଞାନ ବୃଦ୍ଧି ପାଏ, ଯୋଗାଯୋଗ କୌଶଳ ବଢ଼େ, ଅନ୍ୟ ଭାଷା ଶିଖିବା ସହଜ ହୁଏ। ଯେତେବେଳେ ପିଲାଟି ଯେଉଁ ଭାଷା ଶିଖିଛି, ସେଇ ଶିଖିଥିବା ଭାଷାରେ ତାକୁ ବୁଝାଯାଏ, ତାହେଲେ ତା'ର ଅନ୍ୟ ଭାଷା ଶିଖିବା ସହଜ ହୋଇଯାଏ। ମାନସିକ ବିକାଶ ଘଟେ, ସାମାଜିକ ସମ୍ପର୍କ ମଧ୍ୟ ବଢ଼େ। ଦ୍ୱିଭାଷାର ଉଦାହରଣ କ'ଣ ରହିଲା? ଶିକ୍ଷକ ପ୍ରଥମେ ଓଡ଼ିଆର ପାଠ ବୁଝାଇ ତାପରେ ଇଂରାଜୀ ଶବ୍ଦ ଅର୍ଥ କହିଲେ, ତାହା ଦ୍ୱିଭାଷୀ ଶିକ୍ଷା। ମାନେ ପିଲାଟାକୁ ପ୍ରଥମେ ଓଡ଼ିଆରେ କିଛି ପଢ଼େଇଲେ, ତାପରେ ସେଇ ଓଡ଼ିଆରୁ ଆମେ ଇଂଲିଶ ୱାର୍ଡ଼ କିଛି ବତେଇବା, ତାହାକୁ ହିଁ ଦ୍ୱିଭାଷା କୁହାଯାଏ। ଯେମିତି ଆମେ ପାଣି ବୋଲି କହିଲେ, ପିଲାକୁ ଓଡ଼ିଆରେ ପାଣି କହିଲେ, ତାପରେ ଆମେ ତାକୁ କହିବା ୱାଟର, ୱାଟର ବୋଲି ବତେଇବା। ଏଇଟା ଯେଉଁ ବତେଇଲେ ପାଣି ଆଉ ୱାଟର, ପାଣି ପ୍ରଥମେ ଓଡ଼ିଆ ଭାଷାରେ ବତେଇଲେ, ତାପରେ ଇଂଲିଶ ଭାଷାରେ ବତେଇଲେ, ଏ ଦୁଇଟା ଯାକର ପ୍ରୟୋଗ ହେଲା ଯେଉଁ, ଏହାକୁ ହିଁ ଦ୍ୱିଭାଷୀ ଶିକ୍ଷା କୁହାଯିବ। ଆଉ ନେକ୍ସଟ ଆମେ ଦେଖିବା ଡିଜିଟାଲ ସାମଗ୍ରୀ। ଡିଜିଟାଲ ସାମଗ୍ରୀ କ'ଣ? କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ଆଦି ମାଧ୍ୟମରେ ବ୍ୟବହୃତ ଶିକ୍ଷଣ ସାମଗ୍ରୀକୁ ଡିଜିଟାଲ ସାମଗ୍ରୀ ବୋଲି କୁହାଯିବ। ଉଦାହରଣ ରହିଲା e book, PDF notes, audio, video, PPT, smart board, online quiz, digital library. Digital ସାମଗ୍ରୀର ଉପକାରିତା କ'ଣ? ଉପକାରିତା ହେଉଛି ଏହାରୁ ଶିକ୍ଷାକୁ ଆକର୍ଷଣୀୟ କରେ, ଚିତ୍ର ଭିଡ଼ିଓ ଦ୍ୱାରା ବୁଝାଯାଏ, ସମୟ ବଞ୍ଚାଏ, ସ୍ୱ ଅଧ୍ୟୟନରେ ସାହାଯ୍ୟ କରେ, ଯେକୌଣସି ସ୍ଥାନରୁ ଶିଖି ହୁଏ। ପିଲାଟାକୁ ଯଦି ଆମେ କିଛି ଭିଡ଼ିଓ ମାଧ୍ୟମରେ ପଢ଼େଇଲେ କିମ୍ବା ମୋବାଇଲରେ କିଛି ତାକୁ ଦେଖେଇଲେ ଶିକ୍ଷା କିଛି ଟପିକ୍କୁ ନେଇକି, ତାହେଲେ ପିଲାଟି କ'ଣ ହେବ? ସେ ଘରେ ମଧ୍ୟ ସେଇଟାକୁ ଦେଖିବ। କିମ୍ବା ଏବେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ମାନେ କ'ଣ? ଆମେ ଗୋଟେ ଜାଗାରେ ରହିକି ଅନ୍ୟ ଜାଗାରେ କୌଣସି ଜାଗାରେ ବି ଥାଇକି ଆମେ ସେ ଭିଡ଼ିଓଟାକୁ ଦେଖୁଛେ ଆଉ ଆମର କ୍ଲାସ୍ ହେଇଯାଉଛି ନା। ତ ସେଇଟା ହିଁ ହେଲା କୌଣସି ସ୍ଥାନରୁ ବି ଆମେ ଶିଖିପାରିବା, କୌଣସି ସ୍ଥାନରେ ମଧ୍ୟ ଥାଇକି ଶିକ୍ଷା ଗ୍ରହଣ କରିହେବ। ନେକ୍ସଟ ହେଲା ଏହାର ସୀମାବଦ୍ଧତା। ସୀମାବଦ୍ଧତା କ'ଣ ରହିଛି? ଏଥିରେ ବିଦ୍ୟୁତ ଆବଶ୍ୟକ, ଇଣ୍ଟରନେଟ୍ ଦରକାର, ସମସ୍ତଙ୍କ ପାଖରେ ଡିଜିଟାଲ ଉପକରଣ ମଧ୍ୟ ନଥାଏ। ବିଦ୍ୟୁତ ଦରକାର ନା, ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍ ମଧ୍ୟ ଦରକାର, ଯାହାକି ସବୁ ଜାଗାରେ ଆଭେଲେବଲ୍ ନଥାଏ ଆଉ ସମସ୍ତଙ୍କ ପାଖରେ ଡିଜିଟାଲ ଉପକରଣ ମଧ୍ୟ ନଥାଏ। ପ୍ରିଣ୍ଟ ସାମଗ୍ରୀ। ପ୍ରିଣ୍ଟ ସାମଗ୍ରୀ କ'ଣ? ମୁଦ୍ରିତ ଶିକ୍ଷଣ ସାମଗ୍ରୀକୁ ପ୍ରିଣ୍ଟ ସାମଗ୍ରୀ ବୋଲି କୁହାଯାଏ। ଯାହା ଛପା ହୁଏ, ସେ ତାକୁ ପ୍ରିଣ୍ଟ ସାମଗ୍ରୀ କୁହାଯିବ। ଉଦାହରଣ ହେଲା ପାଠ୍ୟପୁସ୍ତକ, ଖବରକାଗଜ, ପତ୍ରିକା, ୱାର୍କସିଟ୍, ଚାର୍ଟ, ପୋଷ୍ଟର, ଏଗୁଡ଼ା ହେଲା ଡିଜିଟାଲ ପ୍ରିଣ୍ଟ ସାମଗ୍ରୀ। ପ୍ରିଣ୍ଟ ସାମଗ୍ରୀର ଲାଭ। ଲାଭ କ'ଣ ହୁଏ ପ୍ରିଣ୍ଟ ସାମଗ୍ରୀରୁ? ସହଜରେ ଉପଲବ୍ଧ ହୋଇପାରେ। ଆମେ କିଛିଟା ପ୍ରିଣ୍ଟ ଆଉଟ୍ ବଢ଼େଇଲେ ଆଉ ସମସ୍ତଙ୍କୁ ଦେଇଦେଲେ, ସମସ୍ତଙ୍କୁ ଦେଇପାରିବ, ଉପଲବ୍ଧ କରିପାରିଲେ। କିନ୍ତୁ ଗୋଟେ ଯଦି ଗୋଟେ ଜିନିଷ ରହିବ, ତାକୁ ଆମେ ଦେଇପାରିବା କି ନା? ପ୍ରିଣ୍ଟ ଆଉଟ୍ ବାହାର କରିକି ଦେଲେ ସମସ୍ତଙ୍କୁ ଦେଇପାରିବା। ବିଦ୍ୟୁତ ଆବଶ୍ୟକ ନାହିଁ। ଥରେ ବାହାର କରିଦେଲା ପରେ ଆଉ ବିଦ୍ୟୁତ ଦରକାର ନାହିଁ। ବାରମ୍ବାର ପଢ଼ି ହେବ। ଆମ ପାଖରେ ଯଦି ରହିବ, ତାହେଲେ ଆମେ ତାକୁ ବାରମ୍ବାର ପଢ଼ିପାରିବା। ଖର୍ଚ୍ଚ କମ୍, କମ୍ ଖର୍ଚ୍ଚରେ ହେବ। ଶିକ୍ଷକଙ୍କ ଭୂମିକା। ମାତୃଭାଷା ଶିକ୍ଷାରେ ଶିକ୍ଷକଙ୍କର କ'ଣ ଭୂମିକା ରହିଛି? ମାତୃଭାଷାକୁ ସମ୍ମାନ ଦେବା, ଶିଶୁଙ୍କୁ କଥା କହିବାକୁ ସୁଯୋଗ ଦେବା। ଖାଲି ଟିଚର୍ ଖାଲି କହିବେ ଆଉ ଛୁଆମାନେ ଖାଲି ଶୁଣିବେ, ସେଟା ନୁହଁ। ଆମେ ଶିଶୁମାନଙ୍କୁ ମଧ୍ୟ ପୁରା କଥା କହିବାକୁ, ତାଙ୍କର ମନରେ ଯାହା ବି ପ୍ରଶ୍ନ ଆସୁଛି ତାହା ପଚାରିବାକୁ ସୁଯୋଗ ଦେବା। ଡିଜିଟାଲ ଓ ପ୍ରିଣ୍ଟ ସାମଗ୍ରୀର ସମନ୍ୱୟ କରିବା। ଯାହା ବି ଆମ ପାଖରେ ଚାର୍ଟ ରହିବ କିମ୍ବା କୌଣସି ଷ୍ଟଡ଼ି ମେଟେରିଆଲ୍ ରହିବ, ତାଙ୍କର ପୁରା ଆମେ ବ୍ୟବହାର କରିବା ଆଉ ଯେଉଁଠି ଦରକାର ଆମେ ଡିଜିଟାଲର ସାମଗ୍ରୀର ଉପଯୋଗ କରିବା। ଆଉ ଶିଶୁ କେନ୍ଦ୍ରିତ ଶିକ୍ଷା ଦେବା, ମାନେ ପିଲାକୁ ମୁଖ୍ୟ ଭାବିକି ଆମେ ଶିକ୍ଷା ଦେବା। ପିଲା କେଉଁଟା ବୁଝିଲା ନ ବୁଝିଲା, ତାକୁ ସେ ଯେମିତି ବୁଝିବ ସେମିତି ଆକାରରେ ତାକୁ ପଢ଼େଇବା। ସୃଜନଶୀଳ କାର୍ଯ୍ୟକଳାପ କରିବା। ଏବେ ଆମେ ଏହାର କିଛି MCQ କରିବା। ନମ୍ବର 1, ଶିଶୁର ପ୍ରଥମ ଭାଷା କେଉଁଟି? ଇଂରାଜୀ, ହିନ୍ଦୀ, ମାତୃଭାଷା କି ସଂସ୍କୃତ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ମାତୃଭାଷା। ଦ୍ୱିଭାଷୀ ଶିକ୍ଷାରେ କେତୋଟି ଭାଷା ବ୍ୟବହୃତ ହୁଏ? ଗୋଟେ, ଦୁଇଟା, ତିନିଟା, ଚାରିଟା। ଦ୍ୱିଭାଷୀ, ଦ୍ୱିଭାଷୀ ମାନେ ଦୁଇଟା ଭାଷା, ଆଉ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3, ଇ ବୁକ୍ କେଉଁ ପ୍ରକାର ସାମଗ୍ରୀ? ପ୍ରିଣ୍ଟ, ଡିଜିଟାଲ, ମୌଖିକ, ଦୃଶ୍ୟ। କେଉଁ ପ୍ରକାର ସାମଗ୍ରୀ ଆମର ଇ ବୁକ୍? ଇ ବୁକ୍ ହେଲା ଆମର ଡିଜିଟାଲ ସାମଗ୍ରୀ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ପାଠ୍ୟପୁସ୍ତକ କେଉଁ ପ୍ରକାର ସାମଗ୍ରୀ? ଡିଜିଟାଲ, ଶ୍ରବଣ, ପ୍ରିଣ୍ଟ, ଅନଲାଇନ୍। ଏହା ଆମର ସି, ପ୍ରିଣ୍ଟ। ପ୍ରିଣ୍ଟ ହେଇକି ଆସିଛି ନା ପାଠ୍ୟପୁସ୍ତକ, ତେଣୁ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ମାତୃଭାଷା ଆଧାରିତ ଶିକ୍ଷାରେ ଶିଶୁର କ'ଣ ହୁଏ? ଆଗ୍ରହ ବଢ଼େ, ଆଗ୍ରହ କମେ, ଭୟ ବଢ଼େ, କିଛି ନୁହଁ। କ'ଣ ହେବ? ଅପସନ୍ ଏ ହେବ, ଆଗ୍ରହ ବଢ଼ିବ, ତେଣୁ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 6, PDF ହେଉଛି ଡିଜିଟାଲ ସାମଗ୍ରୀ, ପ୍ରିଣ୍ଟ ସାମଗ୍ରୀ, ଖେଳ ନା ପତ୍ରିକା? PDFଟା ଗୋଟେ କ'ଣ? ପ୍ରିଣ୍ଟ ଆଉଟ୍। PDF, ସରି, PDFଟା ପ୍ରିଣ୍ଟ ଆଉଟ୍ ନୁହଁ, ୟା ଡିଜିଟାଲ ସାମଗ୍ରୀ ହେଇଯିବ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର, ଏ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7, ଭାଷା ଶିକ୍ଷାର ମୂଳ କୌଶଳ କେତୋଟି? ଭାଷା ଶିକ୍ଷାର ମୂଳ କୌଶଳ କେତୋଟି? ଚାରୋଟି। ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ କ'ଣ? ରିଡ଼ିଂ, କ'ଣ କ'ଣ? ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ଶୁଣିବା, କହିବା, ପଢ଼ିବା ଆଉ ଲେଖିବା। ନେକ୍ସଟ ଆମର ସ୍ମାର୍ଟ ବୋର୍ଡ଼ କେଉଁ ସାମଗ୍ରୀ? ଡିଜିଟାଲ, ପ୍ରିଣ୍ଟ, ମୌଖିକ କି ଖେଳ? ଆମର ସ୍ମାର୍ଟ ବୋର୍ଡ଼ ହେଲା ଡିଜିଟାଲ ସାମଗ୍ରୀ, ତେଣୁ ଅପସନ୍ 8 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9, NEP 2020 ପ୍ରାଥମିକ ସ୍ତରରେ କେଉଁ ଭାଷାକୁ ଗୁରୁତ୍ୱ ଦିଆଯାଇଛି? ଇଂରାଜୀ, ମାତୃଭାଷା, ଫାରସୀ, ଜର୍ମାନ। କ'ଣ ହେବ? ମାତୃଭାଷା। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଡିଜିଟାଲ ଲାଇବ୍ରେରୀ କେଉଁ ପ୍ରକାର ସାମଗ୍ରୀ? ଡିଜିଟାଲ, ପ୍ରିଣ୍ଟ, ମୌଖିକ କି ଲିଖିତ? ଡିଜିଟାଲ ଲାଇବ୍ରେରୀ ପ୍ରଶ୍ନରେ ହିଁ ଉତ୍ତର ଅଛି। ଡିଜିଟାଲ ଲାଇବ୍ରେରୀ କେଉଁ ପ୍ରକାରର? ଡିଜିଟାଲ। ଆଉ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର 11 ନମ୍ବର, ମାତୃଭାଷା ଆଧାରିତ ଶିକ୍ଷାରେ ଶିଶୁର କେଉଁ ଦକ୍ଷତା ଅଧିକ ବିକଶିତ ହୁଏ? ଚିନ୍ତନ ଶକ୍ତି, ଶାରୀରିକ ଶକ୍ତି, ଖେଳ କୌଶଳ ନା ଚିତ୍ରାଙ୍କନ? ମାତୃଭାଷା ଆଧାରିତ ଶିକ୍ଷା କ'ଣ ହେବ? ଚିନ୍ତନ ଶକ୍ତି ବଢ଼ିବ, ତେଣୁ ଆମର ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 12, ଦ୍ୱିଭାଷୀ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ତାର ଦ୍ୱିଭାଷୀ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ? ଦୁଇଟି ଭାଷାର ଦକ୍ଷତା ବୃଦ୍ଧି, ଭାଷା ଭୁଲିଯିବା, ପରୀକ୍ଷା ବନ୍ଦ କରିବା, ଶିକ୍ଷା କମାଇବା। ଏହାର ସଠିକ୍ ଉତ୍ତର ହେଲା ଦୁଇଟି ଭାଷାର ଦକ୍ଷତା ବୃଦ୍ଧି କରିବା। ଅପସନ୍ ଏ ହୋଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରିଣ୍ଟ ସାମଗ୍ରୀ? କେଉଁଟି? ଭିଡ଼ିଓ, PDF, ପାଠ୍ୟପୁସ୍ତକ, ଅଡ଼ିଓ। ପ୍ରିଣ୍ଟ ସାମଗ୍ରୀ ଆମର କେଉଁଟା? ଭିଡ଼ିଓଟା ଆମର କେଉଁଥିରେ ହୁଏ? ମୋବାଇଲ କିମ୍ବା ଟିଭି କିମ୍ବା ଇଏଟା ଗୋଟେ ଡିଜିଟାଲ ସାମଗ୍ରୀ। PDF ମଧ୍ୟ ଡିଜିଟାଲ। ପାଠ୍ୟପୁସ୍ତକ ଆମର ପ୍ରିଣ୍ଟ ସାମଗ୍ରୀ। ଅଡ଼ିଓ ହେଲା ଇଏ ବି ଡିଜିଟାଲ ସାମଗ୍ରୀ। ତେଣୁ ପାଠ୍ୟପୁସ୍ତକ ହୋଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 14, ଡିଜିଟାଲ ଶିକ୍ଷାର ଏକ ଉପକରଣ କେଉଁଟା? ସ୍ମାର୍ଟ ବୋର୍ଡ଼, ଚକ୍, ଡଷ୍ଟର ନା black board? Smart board, option A ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଶିଶୁର ଭାଷା ବିକାଶର ପ୍ରଥମ କୌଶଳ କେଉଁଟି? ଲେଖିବା, ପଢ଼ିବା, ଶୁଣିବା, ବ୍ୟାକରଣ। ଶିଶୁର ପ୍ରଥମ କେଉଁଟା ବିକାଶ ହୁଏ? ଅପସନ୍ ସି, ଶୁଣିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 16, ଅନଲାଇନ୍ କୁଇଜ୍ କେଉଁ ପ୍ରକାର ସାମଗ୍ରୀ? ଅନଲାଇନ୍ କୁଇଜ୍, ଡିଜିଟାଲ, ପ୍ରିଣ୍ଟ, ମୌଖିକ, ପାରମ୍ପରିକ। ଏହା ଏକ ଡିଜିଟାଲ ସାମଗ୍ରୀ। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 17, ଦ୍ୱିଭାଷୀ ଶିକ୍ଷା ଶିଶୁର କେଉଁ କ୍ଷମତା ବଢ଼ାଏ? ସମ୍ପ୍ରେଷଣ କ୍ଷମତା, ଅନୁପସ୍ଥିତି, ଭୟ, ଅନାଗ୍ରହ। କ'ଣ କ୍ଷମତା ବଢ଼ାଇବ ଦ୍ୱିଭାଷୀ ଶିକ୍ଷା? ସମ୍ପ୍ରେଷଣ କ୍ଷମତା। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଶ୍ରେଣୀ କକ୍ଷରେ ଭିଡ଼ିଓ ବ୍ୟବହାର କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମନୋରଞ୍ଜନ, ଶିକ୍ଷାକୁ ଆକର୍ଷଣୀୟ କରିବା, ସମୟ ନଷ୍ଟ କରିବା, ଗୃହ କାର୍ଯ୍ୟ ଦେବା। ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଶିକ୍ଷାକୁ ଆକର୍ଷଣୀୟ କରିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 19, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡିଜିଟାଲ ସାମଗ୍ରୀ ନୁହେଁ? Option A e book, option B PDF, option C poster, option D video. କେଉଁଟା ଡିଜିଟାଲ ସାମଗ୍ରୀ ନୁହଁ? ପୋଷ୍ଟର। ପୋଷ୍ଟରଟା ଆମର ଡିଜିଟାଲ ସାମଗ୍ରୀ ନୁହଁ, ଏହା ଏକ ପ୍ରିଣ୍ଟ ସାମଗ୍ରୀ। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 20, ଏହା ଆଜିର ଶେଷ ପ୍ରଶ୍ନ। ମାତୃଭାଷାରେ ଶିକ୍ଷା ଦେଲେ ଶିଶୁର କ'ଣ ହୁଏ? ରିପିଟ୍ କ୍ୱେଶ୍ଚିନ୍ ବୋଧେ। ବୁଝିବା କ୍ଷମତା ବଢ଼େ, ଭୟ ବଢ଼େ, ଆଗ୍ରହ କମେ, ଅନୁପସ୍ଥିତି ବଢ଼େ। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିବେ। ଆଜିର କ୍ଲାସ୍ରେ ଏତିକି। ଆମେ ନେକ୍ସଟ ଚାପ୍ଟର 9 କରିବା। ଆଉ ଆପଣମାନଙ୍କୁ ଯଦି କ୍ଲାସ୍ରେ ଯେଉଁ ପଢ଼ା ହେଲା ତା'ର ନୋଟ୍ସ ଦରକାର, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ, ସେଠାରେ PDF ଦିଆଯାଏ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।